ବଙ୍ଗୀୟ_ମହିଳାଙ୍କୁ_ଦୁଷ୍କର୍ମ_ଉଦ୍ୟମ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏକ ହୋଟେଲରେ ବଙ୍ଗୀୟ_ମହିଳାଙ୍କୁ_ଦୁଷ୍କର୍ମ_ଉଦ୍ୟମ। ସ୍ୱାମୀଙ୍କ ଅନୁପସ୍ଥିତିରେ ଟଣାଓଟରା ସହ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ମହିଳାଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ଭରତପୁର ଥାନା ପୋଲିସ। କଲିକତା ଗିରିଶ ପାର୍କ ଅଞ୍ଚଳର ପୀଡ଼ିତା 4 ମାସ ହେବ ତାଙ୍କ ସ୍ୱାମୀଙ୍କ ସହିତ ଭରତପୁର ଜିଏ କଲୋନୀର ଏକ ହୋଟେଲରେ ରହୁଥିଲେ। ସ୍ୱାମୀ ବାହାରକୁ ଯାଇଥିବା ବେଳେ ପୀଡ଼ିତାଙ୍କ ବିଶ୍ୱାସ ଜନ୍ମାଇ ରୁମ୍ ଭିତରେ ପଶିଥିଲେ ଅଭିଯୁକ୍ତ। ଏହାପରେ ଜୋର ଜବରଦସ୍ତ ଟଣାଓଟରା କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ଘର ବାଲେଶ୍ୱର ସୋର ଥାନା ଶିରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯଦି ଦେଖିବା ଇଏ ରାଜଧାନୀରେ ବଙ୍ଗୀୟ_ମହିଳାଙ୍କୁ_ଦୁଷ୍କର୍ମ_ଉଦ୍ୟମ, ଯିଏ ଅଭିଯୁକ୍ତ ତାକୁ ତ ପୋଲିସ ଅଟକ ରଖିଛି, ଗିରଫ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି ପୋଲିସର ପ୍ରାଥମିକ ପ୍ରତିକ୍ରିୟା ପ୍ରକୃତରେ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଯାହା ତଦନ୍ତ କରିଛି, ତଦନ୍ତ ଆଧାରରେ ଇଏ ଯୋଉ ଜୟନ୍ତ କୁମାର ନାୟକ, ଯିଏ ବାଲେଶ୍ୱର ସୋର ଅଞ୍ଚଳର ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ସିଏ ଇଏ ମହିଳାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଚିହ୍ନିଥିଲେ ଏବଂ ଯେତେବେଳେ ଯୋଉ ରହିଛି ତାଙ୍କ ସ୍ୱାମୀ ବାହାରକୁ ଯାଇଛନ୍ତି କାମ କରିବା ପାଇଁ, ଏଇ ସୁଯୋଗରେ ରହୁଥିବା ହୋଟେଲର ରୁମକୁ ପ୍ରବେଶ କରିଥିଲେ ଏବଂ ମହିଳାଙ୍କ ସହିତ ବିଭିନ୍ନ ଛଳନା କରିକି କଥା ହେଇଥିଲେ। କଥା ହେବା ସହିତ ତାଙ୍କର ଯୋଉ କାମ ବାସନା ରହିଛି, ତାଙ୍କର ଯୋଉ ମନ୍ଦ ଉଦ୍ଦେଶ୍ୟ ରହିଥିଲା, ତାକୁ ଚରିତାର୍ଥ କରିବା ପାଇଁ ସେ ଉଦ୍ୟମ କରିଥିଲେ ଏବଂ ମହିଳାଙ୍କୁ ଟଣା ଓଟରା କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। କାଳ କୌଶଳ କ୍ରମେ ମହିଳା ଜଣକ ଯେତେବେଳେ ଯୋଉ ରହିଛି ଜୟନ୍ତ କୁମାର ନାୟକଙ୍କ ଠାରୁ ଖସି ଆସିଥିଲେ, ପରବର୍ତ୍ତୀ ସମୟରେ ଏ ନେଇକି ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ମହିଳାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା, ଡାକ୍ତରୀ ମାଇନା କରିଥିଲା। ପରବର୍ତ୍ତୀ ସମୟରେ ହୋଟେଲର ସିସିଟିଭି ଯାଞ୍ଚ କରିବା ସହିତ ଜୟନ୍ତ ନାୟକକୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ତେବେ ଇଏ ବଙ୍ଗୀୟ ମହିଳା ଯିଏ ଦୁଷ୍କର୍ମ ଉଦ୍ୟମର ଶିକାର ହେଇଛନ୍ତି, ତାଙ୍କ ସ୍ୱାମୀ ଏଠି ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହିତ କିଛି ଦିନ ହେବ ଭରତପୁର ଅଞ୍ଚଳରେ ଗୋଟିଏ ହୋଟେଲରେ ସେମାନେ କମ୍ପାନୀ ତରଫରୁ ଭଡ଼ାରେ ରହୁଥିଲେ। ଅର୍ଥାତ୍ ଯେହେତୁ କମ୍ପାନୀର କିଛି ଦିନର କାମ ରହିଥିଲା, ତେଣୁ ବଙ୍ଗୀୟ ଯୋଉ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଆସି ଏଇଠି ହୋଟେଲରେ ରହିଥିଲେ। ଆଉ ସେଇ ସମୟରେ ଜୟନ୍ତ ନାୟକ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ଚିହ୍ନା ପରିଚିତ ହୋଇଥିଲେ। ତେଣୁ ଏନସିଆରବିର ରିପୋର୍ଟ କହୁଛି, ଅନେକ ସମୟରେ ଯଦି ମହିଳାଙ୍କ ପ୍ରତି କୌଣସି ପ୍ରକାର ଅଶାଳୀନ ବ୍ୟବହାର, କୌଣସି ପ୍ରକାର ଦୁଷ୍କର୍ମ ଉଦ୍ୟମ କିମ୍ବା ଦୁଷ୍କର୍ମ ହେଉଥିବା ଘଟଣା ନଜରକୁ ଆସୁଛି, ସେଥିରେ ଅଧିକରୁ ଅଧିକ ଲୋକ ଚିହ୍ନା ପରିଚିତ ସାମ୍ନାକୁ ଆସୁଛନ୍ତି। ସେଇଭଳି ଭାବେ ଏଠି ମଧ୍ୟ ଯେତେବେଳେ ଚିହ୍ନା ପରିଚିତ ହେଇଛନ୍ତି, ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି। ଗତ 2 ମାସ ତଳେ ଠିକ୍ ଅନୁରୂପ ଭାବେ, ଠିକ୍ ଏଇଭଳି ଭାବେ ଜଣେ ବଙ୍ଗୀୟ ମହିଳା ଯେତେବେଳେ ଆସି ଚନ୍ଦକା ଥାନା ଅଞ୍ଚଳରେ ତାଙ୍କ ସ୍ୱାମୀଙ୍କ ସହିତ ରହୁଥିଲେ, କୌଣସି କାମ ପାଇଁ କୌଣସି ଘଟଣାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ଯୋଉଥିପାଇଁ ରାଗ ରୋଷରେ ମହିଳା ଜଣକ କୋଲକାତା ଫେରିଯିବା ପାଇଁ ଏକା ଏକା ବାହାରି ଯାଇଥିଲେ। ସେହି ସମୟରେ ତାଙ୍କୁ ଚିହ୍ନିଥିବା ଜଣେ ଯୁବକ ତାଙ୍କୁ ଲିଫ୍ଟ ଦେଇଥିଲେ ଆଣି ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଦେବା ପାଇଁ, ଯୋଉଥିରେ ସେ ରେଲୱେ ଷ୍ଟେସନରେ ପହଞ୍ଚି ହାଉଡ଼ାକୁ ଟ୍ରେନ୍ ଧରିଥାନ୍ତେ। କିନ୍ତୁ ଯୁବକ ଜଣକ ତାଙ୍କୁ ଷ୍ଟେସନ ନେବା ବଦଳରେ ତାଙ୍କୁ ଏମ୍ସ ପାଖରେ ଥିବା ଏକ ନିର୍ମାଣାଧୀନ କୋଠାକୁ ନେଇ ଯାଇଥିଲେ, ଯୋଉଠି 2 ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ନେଇ ଯୋଉ ରହିଛି ଥାନାରେ, ତମାଣ୍ଡ ଥାନାରେ ଅଭିଯୋଗ ହେବା ପରେ ତା ପରବର୍ତ୍ତୀ ସମୟରେ ପୋଲିସ 2 ଜଣକୁ ଗିରଫ କରିକି ତେଣୁ ଏଇଭଳି ଭାବେ
ଚନ୍ଦନ, ଇଏ ତ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଆଉ ଇଏ ଘଟଣାରେ ଯେତେବେଳେ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହେଇଛି ଏବଂ ଇଏ ଘଟଣା ପୋଲିସର ପ୍ରତିଚ୍ଛବି ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଆକ୍ସନ ପ୍ରକୃତରେ କ'ଣ, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନେବ ପୋଲିସ, ସେ ବାବଦରେ କିଛି ଜଣାପଡ଼ିଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଦୁଷ୍କର୍ମ ଉଦ୍ୟମ ମାମଲାରେ ଗିରଫ କରିଛି, ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ଇଏ ମାମଲାକୁ କିଭଳି ଭାବେ ତ୍ୱରିତ ନ୍ୟାୟ ବାବା ଅର୍ଥାତ୍ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିପାରିବ, ସେ ବାବଦରେ ପୋଲିସ ବର୍ତ୍ତମାନ ତଥ୍ୟ ପ୍ରମାଣ ସହିତ ସାଇଣ୍ଟିଫିକ ଟିମ୍ ଜରିଆରେ ପୁରା ଏଭିଡେନ୍ସ ଆକ୍ଟ ଅନୁସାରେ ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରିବା ସହିତ ଯଥା ସମୟରେ କୋର୍ଟଙ୍କ ନିକଟରେ ତଥ୍ୟ ପ୍ରମାଣ ଦାଖଲ କରିବା ହେଉଛି ପୋଲିସର କାର୍ଯ୍ୟ ଏବଂ ଯୋଉଥିପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଯୋଉ ରହିଛି ତଦନ୍ତକୁ ପୁରା କ୍ରିୟାଶୀଳ କରିଛି। ତେଣୁ ଏଭଳି ସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସାଇଣ୍ଟିଫିକ ୱେରେ କିଭଳି ଭାବେ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟଙ୍କ ନିକଟରେ ଦାଖଲ କରାଯିବ ଏବଂ ଅଭିଯୁକ୍ତକୁ ଶକ୍ତରୁ ଶକ୍ତ କଡ଼ା ଦଣ୍ଡ ମିଳିପାରିବ।
ଚନ୍ଦନ, ଗୋଟେ ପଟେ ଯଦି ଦେଖିବା, ଏମିତି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶାର ପ୍ରତିଛବି ତ ଖରାପ ହେଉଛି ସବୁଠି, କାରଣ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟକଙ୍କ କଥା ମଧ୍ୟ ଆମେ ଯଦି କହିବା, ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଥିବ।
ଏଭଳି ଯୋଉ ରହିଛି ଟାଇମ ଅନୁସାରେ, ଟାଇମ ପିଟିସନ ଅନୁସାରେ ପୋଲିସ ତାର ସବୁ ତଥ୍ୟ ପ୍ରମାଣ କୋର୍ଟଙ୍କ ନିକଟରେ।
ତ କେମିତି ଏ ଭୟ ନ ଆସିବ ସେମାନଙ୍କ ମନରେ, ଓଡ଼ିଶା ପୋଲିସର ଟିକେ ଯୋଉ ଆକ୍ସନ କଥା ଯଦି ଆମେ କହିବା, ଏଥିରେ ଉନ୍ନତି ଆସିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କନଭିକ୍ସନ ରେଟ୍ ଅର୍ଥାତ୍ ଦୋଷୀ ହେବା ହାର ଯୋଉ ରହିଛି ବୃଦ୍ଧି ପାଇଛି। ଏଇ ସବୁ ମାମଲାରେ ବର୍ତ୍ତମାନ ପୋଲିସ ବେଶ କ୍ରିୟାଶୀଳ ଭାବେ କାର୍ଯ୍ୟ କରୁଛି ଏବଂ ଏହି ମାମଲାରେ ଯେତେବେଳେ ମହିଳା ସମ୍ପର୍କିତ କୌଣସି ମାମଲା ଯେତେବେଳେ ସେନ୍ସିଟିଭ ମାମଲା ଆସୁଛି, ସେ ସମୟରେ ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ତତ୍ସହିତ ଇଏ ସବୁ ମାମଲାକୁ ତ୍ୱରିତ ବେଗରେ କିଭଳି ଭାବେ ନ୍ୟାୟିକ ଧାରାରେ ବିଚାର ପ୍ରକ୍ରିୟାକୁ ତ୍ୱରିତ କରାଯାଇକି ଦୋଷୀକୁ ଦଣ୍ଡବିଧାନ ଅଧିକ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଭଳି କ୍ଷେତ୍ରରେ ମହିଳାଙ୍କ ସୁରକ୍ଷା।
ନିଶ୍ଚିତ ଭାବରେ ଏ ଘଟଣାରେ ଅଭିଯୁକ୍ତ ବି ଧରା ପଡ଼ିଛି, କିନ୍ତୁ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.